ଗୋପୀନାଥ ଉପାସନା ଉତ୍କଳରେ ବହୁତ ପ୍ରାଚୀନ। ଚୈତନ୍ୟ ଆସିବା ପୂର୍ବରୁ ଉପାସନା ଆମର ଚାଲିଥିଲା। ଚୈତନ୍ୟ ଅବଶ୍ୟ ଆସିବା ପରେ ରାଧା ଆରୋପିତ ହେଲେ। କିନ୍ତୁ ଆମର ଏ ଯେଉଁ ମନ୍ଦିର ଦେଖୁଛନ୍ତି ଗୋପୀନାଥଙ୍କର, ଇଏ ବହୁତ ପ୍ରାଚୀନ, କାରଣ ରାଧା ନାହାନ୍ତି। ଇଏ ଗୋଟିଏ ପଥରରେ ଗଢ଼ା ମନ୍ଦିର। ଆଉ ଏଇଠି ଦଧିବାମନ ଅଛନ୍ତି। ଦଧିବାମନଙ୍କର ଆଗେ ଏଇଠି ରଥଯାତ୍ରା ବି କରାହେଉଥିଲା। ବହୁତ ବର୍ଷ ହେଲା ବନ୍ଦ ହେଇଗଲାଣି, କିନ୍ତୁ ଏଇ ସ୍ନାନଯାତ୍ରାଟା କରାହେଉଛି। ଆଉ ଏବେ ଏଇ ଗୋପୀନାଥ ମନ୍ଦିରରେ ଯେଉଁ ସମାଧିମାନ ଅଛି, ଯେଉଁ ମଠାଧୀଶମାନେ ଥିଲେ, ସେ ସମାଧି ଗୁଡ଼ିଏ ମନ୍ଦିର ଯେଉଁଗୁଡ଼ିକ ଅଛି ବାହାରେ, ସେଗୁଡ଼ିକ ଦେଖିଲେ ଜଣେ ଜାଣିପାରିବ ଯେ ଏ ମନ୍ଦିର କେତେ ପ୍ରାଚୀନ। ଆଉ ଏ ମନ୍ଦିର ଗଠନ, ଆପଣ ବହୁତ ଗୋପୀନାଥ ମନ୍ଦିର ଓଡ଼ିଶାରେ ଅଛି, କିନ୍ତୁ ଏ ଠାକୁରଙ୍କର ଗଠନ ଯେଉଁ ଏପରି ଗଠନ, ଏତେ ସୁନ୍ଦର ମୂର୍ତ୍ତି ବିରଳ ପୁରା। ତେଣୁ ଏ ଅଞ୍ଚଳର ଇଷ୍ଟ ଗୋପୀନାଥ ଜୀଉ। ଆଉ ଆଙ୍କ ନାଁରେ ବି ବହୁତ ଆମର ଅନୁଷ୍ଠାନ ଅଛି। ଲୋକ ଏଠି ଇଷ୍ଟ ଆଙ୍କୁ ଭାବନ୍ତି। ଆଙ୍କର ସମସ୍ତ ଯାନିଯାତ୍ରା କରାଯାଏ। ଆଉ ଏକୁ ଆମେ ସମସ୍ତେ ଆମର ଏ ଅଞ୍ଚଳର ପ୍ରତି ନ୍ୟାୟ ନିମିତ୍ତରେ ସବୁ ଲୋକ ଆଙ୍କୁ ପ୍ରଥମେ ନିମନ୍ତ୍ରଣ କରିଥାନ୍ତି।
ଆଚ୍ଛା, ଆଜି ଦିନଟି ଆପଣ କେମିତି କ'ଣ ଉପଭୋଗ କରୁଛନ୍ତି, କ'ଣ କହିବେ? ଦିନଟା କେମିତି କ'ଣ ଉପଭୋଗ କରୁଛନ୍ତି?
ଜୟ ଜଗନ୍ନାଥ। ବହୁତ ତ ଭଲ ଲାଗୁଛି, କାରଣ ସମସ୍ତେ ତ ପୁରୀ ଯିବା କେବେ ସମ୍ଭବ ନୁହେଁ। ତେବେ ଆମେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ଆମେ ବି ଭଗବାନଙ୍କର ଏତେ ପାଖରେ ଅଛେ, ଭଗବାନ ଆମ ପାଖରେ ଅଛନ୍ତି। କାରଣ ଆମେ ପୁରୀ ଯାଇଥିଲେ ବି ଏତେ ପାଖରୁ ଭଗବାନଙ୍କୁ ଦେଖିପାରିନଥାନ୍ତୁ। ତା ଛଡ଼ା ଏହା ଗୋଟେ ଲୌକିକ ରୀତି ଯେ ଭଗବାନ ସବୁଦିନ ମନ୍ତ୍ର ସ୍ନାନ କରନ୍ତି, କିନ୍ତୁ ଆଜି ସେ 108 ପାଣିରେ, ଗରା ପାଣିରେ ସ୍ନାନ କରିବେ। କିନ୍ତୁ ଆମେ ଟିକେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ, ଯାହାର ପାଦ ଖୋଲିଦେଲେ ଗଙ୍ଗା, ତାଙ୍କୁ ଆମେ କେଉଁ ଜଳରେ ବା ସ୍ନାନ କରାଇବା? ତଥାପି ଆମର ଯେଉଁ ଲୌକିକ ରୀତି ଅଛି, ତାକୁ ହିଁ ଅବଲୋକନ କରିବା ପାଇଁ ଆମେମାନେ ସମସ୍ତେ ଆଜି ଏକତ୍ର ହୋଇଛୁ।
ଆଜି କ'ଣ ଏଇ ମନ୍ଦିରର କ'ଣ ଅଲୌକିକ ଘଟଣା ଘଟିଛି କେବେ ଜାଣିଛନ୍ତି?
ମୁଁ ଏଠିକି ନୂଆ ଆସିଛି। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ଜଗନ୍ନାଥ ତେ ନମ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ ହରାୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥ। ମୁଁ ହଠାତ୍ ଆସିବାରେ ମୋର ଦେହ ଅସୁସ୍ଥ ଥିଲା। ମୁଁ ଅଯୋଧ୍ୟା ଫଯୋଧ୍ୟା ଯାଇଥିଲୁ, ଆଉ କିନ୍ତୁ ମନ ଥିଲା ଆମେ ପୁରୀକି ଯିବୁ ବୋଲି, ପୁରୀକି ଯିବୁ, କିନ୍ତୁ ପୁରୀକୁ ଯାଇପାରିଲୁ ନାହିଁ, ଅସୁବିଧା ହେଲା, ପଳେଇ ଆସିଲୁ। ଘରେ ମୁଁ ଅସୁସ୍ଥ ଥିଲି। ତାପରେ ଆଜି କାଲି ଗୋଟେ ବୋହୂ ମୋତେ କହିଲା ଯେ ଆମେ ନେମାଳ ଯିବା। ମୁଁ ବି ମନା କରୁଥିଲି ଆସିବି ନା ବୋଲି, କିନ୍ତୁ ଆମର ପଟ୍ଟାମୁଣ୍ଡେଇ ଥାନା ଆଳି ଇଏ ଡାମରପୁର, ସେଠି ଆସିବା ପାଇଁ ମନା କରୁଥିଲି, କିନ୍ତୁ ଠାକୁରଙ୍କର ମୋର ମନ ଥିଲା, କିନ୍ତୁ ସ୍ନାନ ପୂର୍ଣ୍ଣିମା ଦେଖିବି, କିନ୍ତୁ ଯଦି ନ ଦେଖିପାରିଲି ତାହେଲେ ମୁଁ ଟିଭି ଫିଭିରେ ଦେଖିବି। କିନ୍ତୁ ସେ ମୋତେ ବାଧ୍ୟ କରିକିରି ଆଣିଲେ। ଆଜି ଆସି ହଠାତ୍ ଏଠି ପହଞ୍ଚିକିରି ସମସ୍ତେ କହୁଥିଲେ ପଳେଇ ଯିବା ପାଇଁ। ମୁଁ କହିଲି ନା, ଏଠି ତ ମନ୍ଦିର ଅଛନ୍ତି ଗୋପୀନାଥ, ଟିକେ ଦେଖିଦେଇ ଯିବା। ଆଉ ଦେଖିଲି ଯେ ସ୍ନାନ ପୂର୍ଣ୍ଣିମା ଆଜି, ଠାକୁର ଜଗନ୍ନାଥ ଏଠି ଗାଧଉଛନ୍ତି। ମୁଁ ଦେଖିକିରି ବହୁତ କୃତାର୍ଥ ହେଲି।
ଯୋଡ଼ି ରହିଛନ୍ତି, ଆଜି ଦିନରେ କେମିତି କ'ଣ ଉପଭୋଗ କରୁଛନ୍ତି?
ହଁ, ଭଲ। ଠାକୁରଙ୍କୁ ଦେଖିନୁ, ପାଖରେ ଆସିକିରି ଭଲ ଲାଗୁଛି।
ସୁନ୍ଦର ମୂର୍ତ୍ତି ଆମେ କୋଉଠି ମୁଁ ଆଉ ଦେଖିନଥିଲି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
ଦିନଟି କେମିତି କ'ଣ ଉପଭୋଗ କରୁଛନ୍ତି?
ଆଜି ଆମର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଭଳି ଗୋପୀନାଥ ଜୀଉଙ୍କ ମଠ ପ୍ରାଙ୍ଗଣରେ ଆମର ନବଯୌବନ ଦର୍ଶନ ଭକ୍ତମାନଙ୍କ ସମାଗମରେ ହେଇଥାଏ ଏବଂ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ଗୋପୀନାଥ ଭଜନ ପରିଷଦର ସମସ୍ତ କଳାକାରମାନେ ରହି ବର୍ତ୍ତମାନ ନାମ ସଂକୀର୍ତ୍ତନ ଏବଂ ଭଜନ କୀର୍ତ୍ତନ କରିବେ। ବହୁତ ଆନନ୍ଦ ଉଲ୍ଲାସର ସହ ଆଜିର ଦିନଟିକୁ ସମସ୍ତେ ପାଳନ କରୁଛନ୍ତି। ପ୍ରତିବର୍ଷ ଏଇଭଳି ପାଳନ କରାଯାଏ।
ଆଚ୍ଛା, ଏଇ କେବେଠାରୁ କ'ଣ ଆୟୋଜନ କରାଯାଇଛି ଏ ବିଷୟରେ ଜାଣିଛନ୍ତି?
ନା, ଏ ତ ବହୁତ ପ୍ରାଚୀନ ମଠ, ତେଣୁ ଆମ ବହୁ ପୂର୍ବପୁରୁଷମାନଙ୍କ ସମୟରୁ ଏହି କାର୍ଯ୍ୟକ୍ରମ, ହଁ, ପ୍ରତିବର୍ଷ ଏଇଭଳି ହେଇଥାଏ। ଆମେ ପିଲାଦିନୁ ବି ଦେଖି ଆସୁଛୁ ଏଇଭଳି।
ଏ ସ୍ଥାନର ତ ଅନେକ ମହତ୍ତ୍ୱ ରହିଛି। ଏଠି ମହାପ୍ରଭୁ ଗୋପୀନାଥ କାହିଁ କେଉଁ ଶତାବ୍ଦୀ ଶତାବ୍ଦୀ ଧରି ଏହି ଅଞ୍ଚଳରେ ରାଜା ଭଳି ପୂଜା ପାଉଛନ୍ତି। ସମସ୍ତେ ତାଙ୍କୁ ଏହି ଅଞ୍ଚଳର ରାଜା ବୋଲି ମାନନ୍ତି, ଆଉ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଅନେକ ପର୍ବ ଏଠି ପାଳନ କରାଯାଏ, ଯେମିତି ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ରାସ ପୂର୍ଣ୍ଣିମା, ଏସବୁ ଅନେକ ପର୍ବପର୍ବାଣୀ ଏ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡ଼ମ୍ବରେ ପୂଜା କରାଯାଏ। ପ୍ରାୟ ପ୍ରତ୍ୟେକ ପର୍ବରେ ଆମର ଜାଗର ବି ଗୋଟେ ମୁଖ୍ୟ ପର୍ବ ଏଠି ହୁଏ। ମହାପ୍ରଭୁ ମହାଦେବ, ପଶ୍ଚିମେଶ୍ୱର ମହାଦେବ ଅଛନ୍ତି। ଜାଗର ଯାତ୍ରାରେ ବହୁ ଲୋକ ସମାଗମ ହୁଏ। ତ ପ୍ରତିବର୍ଷ ଗୋପୀନାଥ ଭଜନ ପରିଷଦର ସବୁ କଳାକାରମାନେ ବସିଛନ୍ତି, ସେମାନେ ତାଙ୍କର ଭଜନ ପରିବେଷଣ କରିଥାନ୍ତି। ଆଉ ଏ ଅନତି ଦୂରରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ଯେଉଁ ଭକ୍ତମାନେ ଏଇ ବାଟ ଦେଇ ଯାଆନ୍ତି, ପ୍ରାୟ ସମସ୍ତେ ଏଇଠି ଟିକେ ମଥା ନଇଁ ଯାଆନ୍ତି। କେହି କେହି ମନ୍ଦିର ଭିତରକୁ ଆସି ପ୍ରଭୁଙ୍କୁ ପ୍ରଣାମ କରି ଯାଆନ୍ତି। ଏଇ ଅଞ୍ଚଳରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ସମସ୍ତେ ଆମର ଆରାଧ୍ୟ ଗୋପୀନାଥଙ୍କ ପାଖରେ ଶରଣାପନ୍ନ।